କଟକ ବାରଙ୍ଗ ଠାରେ ଥିବା ଏକ ଘରୋଇ ୟୁନିଭରସିଟିରେ ଏମବିଏ ଛାତ୍ର ମୃତ୍ୟୁ ଘଟଣା। ଛାତ୍ରଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ବାରାଯୋଡ଼ି ଗ୍ରାମର ହେମନ୍ତ ବେଦାନ୍ତଙ୍କ ପୁତ୍ର ମୃତ୍ୟୁଞ୍ଜୟ କଟକ ଜିଲ୍ଲାର ବାରଙ୍ଗ ଠାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଏମବିଏର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତକାଲି ରାତିରେ ପୁଅ ଦେହ ଅସୁସ୍ଥ ଥିବା ନେଇ ୟୁନିଭର୍ସିଟିରୁ ଫୋନ୍ କଲ୍ ଆସିଥିଲା। ତେବେ ପରିବାର ଲୋକେ ଘରୋଇ ମେଡ଼ିକାଲରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ମୃତ୍ୟୁଞ୍ଜୟଙ୍କୁ ମୃତ ଘୋଷଣା କରିଥିଲେ ବୋଲି ମୃତକଙ୍କ ବାପା ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ହେମନ୍ତଙ୍କ ଅଭିଯୋଗ ଅନୁଯାୟୀ ପୁଅ HDFC ବ୍ୟାଙ୍କରେ 4ଟି ଜିଲ୍ଲା ପାଇଁ SM ଭାବେ ନିଯୁକ୍ତି ପାଇଥିଲେ। ସେଥିପାଇଁ ସାଙ୍ଗସାଥୀଙ୍କ ସହିତ ଖୁସି ମନାଇଥିଲେ। ପୁଅର ମୁହଁ, ଆଖି, ମଥାରେ କ୍ଷତ ଚିହ୍ନ ସହିତ ରକ୍ତ ବାହାରିବା ନେଇ ତାକୁ ମାରିଦେଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପୋଲିସ ଅଭିଯୋଗ କରିଛି। ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଏମାନେ ଜବରଦସ୍ତି ଗଲେ, ଗଲା ପରେ ବି ପୁଅକୁ ଦେଖିବା ପାଇଁକା ବି ଛାଡ଼ୁନଥିଲେ। ଏମାନେ ଜବରଦସ୍ତି ଯାଇ ଦେଖିଲା ବେଳକୁ ତା ମୁହଁ ଫାଟି ଯାଇଛି, ବ୍ଲଡ଼ ଚାରିଆଡ଼େ ବାହାରୁଛି। କିନ୍ତୁ ସେମାନେ କହୁଛନ୍ତି କି ହେଉଛି ତମ ପୁଅ ପଏଜନ୍ ଖାଇଛି, କିନ୍ତୁ ସେ ପଏଜନ୍ ଖାଇଲା ଭଳିଆ ପିଲା ବି ନୁହେଁ। ତାପରେ ଯେତେବେଳେ ଆମେ ଦାବି କଲୁ କି ପୋଷ୍ଟମର୍ଟମଟା ହଉ, ହସ୍ପିଟାଲ ତରଫରୁ ବି କହିଲେ କି ପୋଷ୍ଟମର୍ଟମ ହଉ, କିନ୍ତୁ କଲେଜ ଆମ ଉପରେ ପ୍ରେସର ପକେଇଲା କି ତମେ କିଛି କରିବା ଦରକାର ନାହିଁ, ପୋଷ୍ଟମର୍ଟମ ଦରକାର ନାହିଁ, ସେମିତି ତମ ପୁଅକୁ ନେଇକି ଯାଅ।
ଯାଇ ପହଞ୍ଚିଲେ, ଆମକୁ ଦେଖା କରିବାକୁ ଦେଲେନି। କହିଲେ ଯେଉଁ ସାର୍ ଆସିଥିଲେ ସେ ସାର୍ଙ୍କୁ ଡାକ। ସେ ସାର୍ ଆସିଲେ 20 ମିନିଟ୍ ପରେ। ତାପରେ ଆମକୁ ଜଣେଇଲେ କି ଛୁଆ ନାହିଁ। ଦେଖିବା ଟିକେ ଦେଖିବା। ଯାଇକି ଦେଖିଲା ବେଳକୁ ଡାକ୍ତର କହୁଛନ୍ତି ବିଷ ପିଇଛି। ଆମେ ଯାଇକି ଦେଖିଲା ବେଳକୁ ଆଖି ନାକ ଆଖି ଫୁଲି ଯାଇଛି, ନାକ ଫାଟି ଯାଇଛି, ଏଗୁଡ଼ା ସବୁ ଦାଗ ପଡ଼ିଛି, ରକ୍ତ ମୁହଁ ସାରା ଛଳ ଛଳ ରକ୍ତ।
ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ତପୋଧନ, ପୁଅକୁ ମାରିଦେଲେ ଏ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ତେବେ ପ୍ରକୃତ ଘଟଣା କ'ଣ? ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ଜଣାପଡ଼ୁଛି? ଯେଉଁଭଳି କୁହାଯାଉଛି ଯେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରିବାର ଲୋକେ କହୁଛନ୍ତି ହତ୍ୟା କରାଯାଇଛି, ତେବେ ପ୍ରକୃତ କଥା କ'ଣ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ କିଛି ଅନୁମାନ କରାଗଲାଣି କି? ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି?
ହଁ, ଦେଖନ୍ତୁ, ଯଦି ଆମେ ଶକ୍ତି କହିପାରିବା, ଅନେକ ଆଶା ଅନେକ ସ୍ୱପ୍ନ ନେଇ ଏକମାତ୍ର ପୁଅ କଟକ ବାରଙ୍ଗ ଥାନା ଅଞ୍ଚଳରେ ଏକ ଘରୋଇ ୟୁନିଭର୍ସିଟିରେ ପାଠ ପଢୁଥିଲେ, ଏମବିଏ ପାଠ ପଢୁଥିଲେ ଏବଂ ଖୁସିର କଥା ଥିଲା ଯୋଉଟା 1 ତାରିଖ ଦିନ ତାଙ୍କର ପ୍ଲେସମେଣ୍ଟ ମଧ୍ୟ ସେ ପାଇଥିଲେ। HDFC ବ୍ୟାଙ୍କରେ ଫିଲ୍ଡ ମ୍ୟାନେଜର ହିସାବରେ ମଧ୍ୟ ସେ ଚାକିରି ପାଇଥିଲେ ଏବଂ ବାର୍ଷିକ 8.5 ଲକ୍ଷ ପ୍ୟାକେଜରେ ମଧ୍ୟ ସେ ଜଏନିଂ ଲେଟର ପାଇଥିଲେ ଆଉ 1 ତାରିଖ ଦିନ ଜଏନିଂ କରିବା କଥା। ଏବଂ ସେଇ ଖୁସିରେ ମଧ୍ୟ ପରିବାରର ଲୋକମାନେ ମଧ୍ୟ ସାଙ୍ଗସାଥିମାନଙ୍କୁ ମିଠା ବଣ୍ଟନ କରିଥିଲେ ଏବଂ ଗାଁରେ ମଧ୍ୟ ମିଠା ବଣ୍ଟନ କରିଥିଲେ। ଏବଂ ସିଏ ଯେଉଁ ଏମବିଏ ଛାତ୍ର ମୃତ୍ୟୁଞ୍ଜୟ ବେଦାନ୍ତ, ସିଏ ମଧ୍ୟ ସାଙ୍ଗସାଥିକୁ ମିଠା ବଣ୍ଟନ କରିଥିଲେ। 1 ତାରିଖ ଦିନ ଜଏନିଂ ହେବା କଥା ଏବଂ 2 ଦିନ ତଳେ ସେ ତାଙ୍କ ରୁମରେ ରୁମମେଟଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଦୁଇ ଦିନ ପରେ ସେ ଘରକୁ ପଳେଇ ଆସିଥାନ୍ତେ ଏବଂ ତାଙ୍କର ମେସରେ ଥିବା ମେସ୍ ଘର ଥିବା ସମସ୍ତ ଜିନିଷପତ୍ର ମଧ୍ୟ ପ୍ୟାକିଂ ସରିଥିଲା, ସେ ଘରକୁ ଆସିଥାନ୍ତେ। ହେଲେ ଦୁଃଖର ବିଷୟ, ଘରକୁ ଫୋନ କରିଥିଲେ ଯେ କଥା ମଧ୍ୟ ହେଇଥିଲେ ଏବଂ ସବୁ ଠିକଠାକ ଚାଲିଥିଲା, କିନ୍ତୁ ଗୋଟେ ଦିନ ପରେ ଯେତେବେଳେ ଘରକୁ ଫୋନ ଆସିଲା ଯେ ତାଙ୍କର ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟିର ଘରୋଇ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ଫୋନ କଲେ ଯେ ତମ ପୁଅ ବିଷ ପିଇ ଦେଇଛନ୍ତି ଏବଂ ସେ ମେଡିକାଲରେ ଅଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ସିଏ ତାପରେ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କ ବାପା ଯାଇକି ମେଡିକାଲରେ ପହଞ୍ଚିଥିଲେ। ଏକ ଘରୋଇ ମେଡିକାଲରେ ସେ ଚିକିତ୍ସା ହେଉଥିଲେ। ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାପରେ ଯେତେବେଳେ ପିଏମ୍ ହେବା ପାଇଁ ବାପା କହିବାରୁ କଲେଜର କର୍ତ୍ତୃପକ୍ଷମାନେ ଏହାକୁ ବିରୋଧ କରିଥିଲେ, ନା ପିଏମ୍ କାହିଁ କରାଯିବ, ଫୋର୍ସ କରିଥିଲେ। ଏବଂ ତାପରେ ଯେତେବେଳେ ତାଙ୍କର ମୃତଦେହକୁ, ପୁଅର ମୃତଦେହକୁ ଦେଖିଲେ, ତାର ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ଥିବା ମଧ୍ୟ ବାପା ଅଭିଯୋଗ କରିଛନ୍ତି ଏବଂ ବାରଙ୍ଗ ଥାନାରେ ମଧ୍ୟ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ପୁଅକୁ ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ତାଙ୍କ ବାପା ଦାୟୀ କରିଛନ୍ତି। ଏବଂ ସିଏ ଯେଉଁ କଲେଜ କର୍ତ୍ତୃପକ୍ଷ ବାରମ୍ବାର ବଳପୂର୍ବକ ଗାଳିଗୁଲଜ କରୁଥିଲେ ଏବଂ ବାରମ୍ବାର ଧମକ ଦଉଥିଲେ, ତମେ କାହିଁକି ପିଏମ୍ କରିବ, ତମ ପୁଅ ନିଜେ ବିଷପାନ କରିଦେଇଛି ଆଉ ଆମ କଲେଜ ବଦନାମ ହେଇଯିବ। ଏହାକୁ ନେଇକି ମଧ୍ୟ ତାଙ୍କ ବାପା ମଧ୍ୟ ଆମ ପାଖରେ ଅଭିଯୋଗ କରିଛନ୍ତି। ତ ଏଇ ଘଟଣା ନେଇକି ସାଧାରଣ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଏକମାତ୍ର ପୁଅ ଯିଏକି ଚାକିରି ମଧ୍ୟ ପାଇଯାଇଥିଲେ, କିନ୍ତୁ ଚାକିରି ପାଇବା ପୂର୍ବରୁ, ଜଏନିଂ କରିବା ପୂର୍ବରୁ ତାଙ୍କର ମୃତଦେହ ହେଉଛି। କ'ଣ ପାଇଁ ଇଏ ବିଷପାନ କରିଛନ୍ତି ନା ହତ୍ୟା, ତାକୁ ତଦନ୍ତ କରି ନିରପେକ୍ଷ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ସମେତ ତାଙ୍କ ପରିବାର ଲୋକ ଦାବି କରୁଛନ୍ତି। ଯଦି ଆଗାମୀ ଦିନରେ ଇଏ ତଦନ୍ତ ଠିକ ରୂପେ ନ ହୁଏ, ତାଙ୍କର ବାପା ରାଜରାସ୍ତା ବୁଲେ ମଧ୍ୟ ଆମ ସହିତ ପ୍ରତିକ୍ରିୟା ରଖିଥିଲେ।
ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।